ଝିଅ ଝିଅ ନା ଟିକେ ମାରେ।
ଠିକରେ କାମ କରୁନି, ବୁଲୁଛି ଇଆଡ଼େ ସିଆଡ଼େ। ଆଉ ଏଇ ଭତ୍ତା ଫତ୍ତା କିଛି ଗୋଟେ ଭଲ ମନ୍ଦ ହେଇପାରୁନି। ଯେତେ ଏମିତି ବି ଡକୁମେଣ୍ଟ ଦେନି, ଯେତେ ଚେଷ୍ଟା କଲେ ବି ଆସିକି 6-7 ବର୍ଷ ହେଇଗଲାନି, ହେଉନି। ଆଉ ବାପା ତ ମରିଗଲା 6 ବର୍ଷ ହେଲାନି। ବହୁତ ହଇରାଣରେ ଚଳୁଛି। ଆଉ କିଛି ଗୋଟେ ମୁଁ ପାଉନି, ସରକାରଙ୍କ ସାହାଯ୍ୟ କିଛି ମୁଁ ବି ପାଉନି।
6 ବର୍ଷ ତଳୁ ସ୍ୱାମୀଙ୍କୁ ହରାଇ ଚାରି ଛୁଆଙ୍କୁ ନେଇ ବଡ଼ ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି ସାବିତ୍ରୀ। ଏତିକିରେ ଦୁଃଖ ସରିନଥିଲା ଯେ ଏକମାତ୍ର ଝିଅଟି ଜନ୍ମରୁ ମାନସିକ ଅନଗ୍ରସର। ଫଳରେ ସାବିତ୍ରୀଙ୍କ ପାଇଁ ପରିବାର ଚଳାଇବା ସହ ଝିଅର ଚିକିତ୍ସା କରିବା କଷ୍ଟକର ହୋଇପଡ଼ିଛି। ଖାଲି ସେତିକି ନୁହେଁ, 65% ଶାରୀରିକ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଥିବା ଝିଅର ଭତ୍ତା ଗଣ୍ଡାକ ପାଇଁ ଘସିପୁରା ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସାବିତ୍ରୀ। ୟା ଛଡ଼ା ସିଏ ଆଉ କରିପାରିବେ ବା କ'ଣ?
ଏ ଯେଉଁ ଛୁଆଟି ତାର ମୁଣ୍ଡ କାମ କରୁନି ଆଉ ନିଃସହାୟ ଅବସ୍ଥାରେ ବୁଲୁଛି, ତା ବାପଟି ବି ମରିଯାଇଛି। ସେମାନେ ଚାରିଜଣ। ସରକାରଙ୍କ ଥ୍ରୋରୁ ଯଦି ୟାଙ୍କୁ କିଛି ମିଳନ୍ତା ସାହାଯ୍ୟ, ଛୁଆଟା ବି ଟ୍ରିଟମେଣ୍ଟ ହେଇପାରନ୍ତା, ତାହେଲେ ଭାରି ଭଲ ହୁଅନ୍ତା। ତେଣୁକରି ସରକାରଙ୍କୁ ଅନୁରୋଧ, ଇଏ କେମିତି ସାହାଯ୍ୟ ପାଉ।
ଦର୍ଶକ ବନ୍ଧୁ, ସରକାର ଭିନ୍ନକ୍ଷମ ଅସହାୟମାନଙ୍କ ପାଇଁ ଭତ୍ତା ଯୋଜନା ପ୍ରଚଳନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲା ତାଳଗାଁର ଏଇଭଳି ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଭତ୍ତା ନ ମିଳିବା ସତରେ ଭାରି ଦୁଃଖଦାୟକ।
ତାଳଗାଁରେ ରହନ୍ତି ଏଇ ଯେଉଁ ପରିବାର, ସ୍ୱାମୀକି ହରେଇଛନ୍ତି ଏ ମହିଳା ଜଣକ, ତାଙ୍କର ଚାରୋଟି ଛୁଆ, ତା ଦେହରୁ ଇଏ ହେଉଛି ଗୋଟିଏ ଝିଅ, ଯାହାର କି ବୟସ 20ରୁ 21 ବର୍ଷ ହେବ। ସେ କହୁଛନ୍ତି ଜନ୍ମରୁ ୟାର ମାନସିକ ଅବସର, ସେ ଅନଗ୍ରସର, ତେଣୁକରି ସେ କିଛି ଜାଣିପାରେନି, ଗାଁଟା ସାରା ଏମିତି ବୁଲେ। ଦୀର୍ଘ 2017 ମସିହାରୁ ସେ ବ୍ଲକକୁ ଦୌଡ଼ିଛି ବାରମ୍ବାର ଯେ ତାକୁ ଖଣ୍ଡେ ଭତ୍ତା ମିଳୁ। ଡାକ୍ତରମାନେ ସାର୍ଟିଫିକେଟ୍ ଦେଇଛନ୍ତି 65% ସେ ମାନସିକ ଅନଗ୍ରସର ବା ଡିଜାବଲ୍ଡ ବୋଲି। ସାର୍ଟିଫିକେଟ୍ ପାଇବା ପରେ ବି ତାକୁ କାହିଁକି ଯେ ଭତ୍ତା ମିଳୁନି, ସେଟା ହେଉଛି ସରକାର ବିଚାର କରିବେ। ଏଇ ପରିବାରଟି ବର୍ତ୍ତମାନ ତାଙ୍କର ଦାବି ହେଉଛି, ତାଙ୍କୁ ଯଦି ଟିକେ ସ୍ୱଚ୍ଛଳରେ କୌଣସି ସରକାରୀ ସାହାଯ୍ୟ ମିଳନ୍ତା, ଝିଅଟିକି ସେ ମାନସିକ ରୋଗର ଚିକିତ୍ସା କରିପାରନ୍ତେ, ତାହେଲେ ପରିବାରଟା ଉପକୃତ ହୋଇପାରନ୍ତେ। ନିଶ୍ଚିତ ଭାବରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ବୋଲି ଆମେ ଆଶା କରିବା। ତାଳଗାଁରୁ ମୁନା ସିଂ।